କଣ ସକାଳୁ ଉଠି ୱାର୍ମ ଅପ୍ କରୁଛ ନା ଗୀତ ଲଗେଇ ନାଚୁଛ? ହୋ ଓ ସାଥୀ, କଣ ପୁରା ତମେ ମଜା କରୁଛ ସକାଳୁ ସକାଳୁ, ଜଣା ଗଲା ଆଉ।
କଣ କହିବି, ସମୟ ଗଡ଼ି ଗଡ଼ି ଯାଉଛି, ହେଲେ ମୋ ପ୍ୟାଣ୍ଟ ସାର୍ଟ ଚିଡ଼ଚିଡ଼ି ଯାଉଛି। କଣ କହିବି, ପୂର୍ବ କଥା ଭାବିଲା ବେଳକୁ ମୋ ଦେହ ହାତ ଖାଲି ଚିଡ଼ଚିଡ଼ି ହେଇ ଲାଗୁଛି।
ହେଲା ହେଲା, କଣ ସକାଳୁ ଉଠି ପୁରା ୱାର୍ମ ଅପ୍ କରୁଛ, ପୁରା ଫିଟ୍ କରୁଛ ବଡି ନା? ଶୀତ ମାସ ଆଇଲେ ନା, ଆଉ ପୁରା ଝାକାସ ଲାଗୁଛ। ତ ଦୋକାନଟା କଣ କରୁଛ? ପୁରା କଣ ପରିବା ଫରିବା ସବୁ କମିଗଲା, ରେଟ୍ ବଢିଗଲା କି?
ଆରେ ବଢିବ କାହିଁକି ରେ? ଆରେ ଆମର ଐତିହାସିକ ବାଲିଯାତ୍ରା ଯେହେତୁ କଟକରେ ହଉଛି, ମୁଁ ଟିକେ ବୁଲିବାକୁ ଯିବି 2-3 ଦିନ ଖଣ୍ଡେ, ତ ସେଇଥିପାଇଁ ମୁଁ କିଛି ପରିବା କମେଇ ଦେଇଛି। ତେଣୁ ଅଳ୍ପ ଅଳ୍ପ ପରିମାଣେ ବିକୁଛି। ବିକି ସାରିଲା ପରେ ଆଜି ଭାବୁଛି ଯିବି। ଆଉ ଡକ୍ଟର ବାବୁ, ଗୋଟେ କାମ କରିବା, ଚାଲୁନ ଆଜି ତମର ମୋର ଲଟନ ଟିକେ ଯେ ବୁଲି ପଳେଇ ଆସିବା, ବହୁତ ସୁନ୍ଦର ହୁଅନ୍ତା। ତମ ଡକ୍ଟର ସାଙ୍ଗରେ ଟିକେ ଯାଆନ୍ତି, ଟିକେ ମୋର ପେଷ୍ଟି ବଢ଼ନ୍ତା ଧୀରେ ଧୀରେ କରି।
ଆରେ ଗୋଟେ କାମ କର, ତମେ ଆମର ସନ୍ଧ୍ୟା ବେଳକୁ ଆମ ଛକ କତିକି ପଳେଇ ଆସ। ଆମ ଛକ କତିରୁ ଆମେ ବାଇକ୍ ନାଇଁ ନାଇଁ, ବାଇକ୍ କାହିଁ ନେବା? ବାଇକ୍ ନେଲେ ତ ଆମର ଲସ୍ ହେଇଯିବ। ବାଇକ୍ ନେବାନି, ଆମେ ଅଟୋ କରି ପଳେଇବା। ଅଟୋ କରି ଗଲେ ଆନିକୋଟ ପାଖରେ ଓହ୍ଲେଇ ପଡ଼ିବା, ସେଇଠୁ ଚାଲି ଚାଲି ପଳେଇବା। ସେଇଠୁ ତ ଯାତ୍ରା ଆରମ୍ଭ ଆଉ 8-10 କିଲୋମିଟର ହେଲା ଯାତ୍ରା ବା, କଣ ଛୋଟ କଥା ହେଲା? ଆଉ ବୁଲିବାଲି ଆସିବା, ଆଉ କଣ ପଇସା ତ ପଡୁନି, ଆମ ଗାଁ ଯାତ୍ରା, ଆମେ ବୁଲିବା ଆଉ। ଠିକ ଅଛି ସାଥୀ, ତମେ ବେପାର କର, ମୁଁ ଟିକେ ଘରୁ ଯାଉଛି। ଆଜି ଟିକେ ଭଲ ବାର ଅଛି, ଚିକେନ ଫିକେନ ଟିକେ ଦେଇକିନା ପୁରା ଖାଇ ପିଇ ରେଡି ହେଇଯିବ। ସନ୍ଧ୍ୟାବେଳକୁ ତମେ ପଳେଇ ଆସିବ, ଆରାମରେ ଆମେ ଗାଡ଼ିରେ ବସି ପଳେଇବା, ବୁଝିଲ? ଓକେ ଓକେ, ଆସୁଛି, ବାଏ। ହଁ, ବାଏ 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 ବାଏ।
ଆବେ ଚିଣ୍ଟୁ, ବାଲିଯାତ୍ରା ଯିବୁନି କିରେ ଆଜି? ଆଜି ବାଲିଯାତ୍ରା ହଉଛି, ମୁଁ ଯାଉଛି।
ହଁ ଚାଲ ଭାଇ, ତମେ ତ ଆଗରେ ଯିବ, ହିରୋ ଟୋକ, ଆଉ ଆମେ ତ ପଛରେ ଯିବୁ।
କାହିଁକି, ତୁ କଣ ହିରୋ ନୁହଁ ନା କଣ? ଆଜି ଆସୁନୁ, ଯିବା ବୁଲିକି ଆସିବା ଟିକେ ସାଙ୍ଗ ତୋର ମୋର। କଟକ ତ ଆମ ଘର ପାଖାପାଖି, ଆଉ କଣ ପଇସା ଖର୍ଚ୍ଚ ହଉଛି ନା କଣ? ମାଗଣା ଯିବା, ମାଗଣା ଆସିବା, ଏମିତି ଛାନିଆ କାଇଁ ହଉଛୁ?
ହଁ ଭାଇ, ତମେ ଚାଲ, ମୁଁ ଟିଉସନ ହେଇ ସନ୍ଧ୍ୟାବେଳେ ବାପାଙ୍କ ସାଙ୍ଗରେ ଯିବି, ଆଉ ତମେ ଚାଲ। ହରିଆ, ତୋ ଝିଅ ପୁଅକୁ ନେଇକି ବୋଧେ ଯାଉଛୁ ବାଲିଯାତ୍ରା ବୁଲିବାକୁ ନା? ହଉ ଚାଲ ଆଗରେ, କଣ କରିବା, ଆମେ ତ ବୁଢୀ ହେଲୁ, ଏବେ ଯାଇପାରୁନୁ।
ହଁ, ମୁଁ ଯିବି, ରହିଥାଅ ରହିଥାଅ।
ମୁଁ ଟିକେ ଡାକିଦିଏ। ବାପା, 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 ଉଠୁନ ବାପା।
ଓ କଣ କହିବି ମା, ଟିକେ ଥଣ୍ଡା ଧରିଦେଲା, ଉଠି ହେଲା ବେଳକୁ ଟିକେ ଲେଟ୍ ହେଲା ଆଜି। ଆଉ ଜାଇଲୁ ମା, କାଲି ରାତିରେ ଆମର ସେ ଯୋଉ ପାଣି ମଡ଼ା ହେଉଥିଲା କୋବି କିଆରିକି, ଦିନରେ ଆମେ ହାଣିକିନା ଲୋକ କରିଥିଲେ, ଯୋଉ ସେ ଯୋଉ ବିଲ ସବୁ ଦିଆ ହେଉଥିଲା, ମାଟି ଟେକା ହେଉଥିଲା, ହୁରା ଟେକା ହେଉଥିଲା, ସେଇଥିପାଇଁ ବହୁତ ଅଣ୍ଟା ପିଠି ଜର୍ଜଲା, ସେଥିପାଇଁ ଲେଟ୍ ହେଲା। କ'ଣ କହୁଥିଲୁ ମା, କହୁନୁ ଯିବା? କ'ଣ କହୁଥିଲୁ କି ଏତେ ସକାଳେ ସେ ଡାକୁଛୁ? ଓହୋ, ଏଇ କଥା କହୁଥିଲୁ। ଆରେ ଐତିହାସିକ ଫେମସ୍ ଆମ କଟକ ବାଲିଯାତ୍ରା ଜାଣିଲୁ, ପୁରା 10-12 ଦିନ ଲାଗି ରୁହେ। ଯିବା ନା, କୋଣ ଗୋଟେ ଫାଙ୍କା ଦେଖି ଯିବା, ଜାଣିଲୁ ମା। ତୁ ଗୋଟେ କାମ କର, ଯା ଗାଧେଇ ପାଧେଇ ସ୍କୁଲ ଯା, ସ୍କୁଲ ଆ, ସନ୍ଧ୍ୟା ବେଳକୁ ଆମେ ଯିବା, ବୁଲିକିନା ଆସିବା, ବୁଝିପାରିଲୁ? ଓହୋ, ତୁ ଯା, କାହିଁ ଛାନିଆ ହଉଛୁ? ଯାହା କିଣିବୁ ସବୁ କିଣିବୁ। ଆମ କଟକ ବାଲିଯାତ୍ରା ସବୁ କିଛି ଅଛି, ବୁଝିଲୁ ନା? ସବୁ ଯାହା କହିବୁ ମୁଁ ତାହା କିଣିବା, ବୁଝିପାରିଲୁ? ମାଳତୀ, ଓ ମାଳତୀ, ଆରେ ଟିକେ ଚା ଫା ଟିକେ ଆଣ। ସକାଳୁ ଜୋରେ ବାଧା ହେଲେ ଟିକେ ଚା ଫା ପିଇ ଟିକେ ମନଟା ଫ୍ରି ହେଇଯିବ।
ଆଉ କୋଉଦିନ ଚା ପିଅ ମ, ଆଜି ଖାଲି ମାଗି ଦଉଛ ଆଁ ଚା?
ଆରେ ଆଣ, କାହିଁ ସକାଳୁ ଗାଜୁରୁ ଗାଜୁରୁ ହଉଛୁ? ମୁଣ୍ଡ ଖାଇଦବ ସକାଳୁ। ଦେଖିଲୁ ମା, ଦେଖ, ଇଏ ହେଉଛି ଆମ କଟକ ବାଲିଯାତ୍ରା ପ୍ରଥମ ଗେଟ୍। ଏଇ ବାଟେ ପଶିଲେ ସବୁ କିଛି ଦେଖିପାରିବୁ।
ଆଉ ମଉସା ମାଉସୀ, ଏ ତିନି ଜଣ ଯଦି ଚିହ୍ନିଛ ତାହେଲେ କମେଣ୍ଟ କରି କହିଲ ଦେଖିଆ, ଏ ତିନି ଜଣ କିଏ?